କେନ୍ଦୁଝରରେ ବିନା ହେଲମେଟରେ 60 ଜଣରୁ ଅଧିକ ଧରାପଡ଼ିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଲୋକ କେତେ ସଚେତନ ଥିଲେ। 10 ଜଣ ମଦୁଆ ଗାଡ଼ି ଚାଳକଙ୍କୁ ଆଜି କେନ୍ଦୁଝର ଜିଲ୍ଲାରୁ ହିଁ ଗିରଫ କରାଯାଇଛି। ସନ୍ଧ୍ୟା ସୁଦ୍ଧା ଏ ଚିତ୍ର ସାମ୍ନାକୁ ଆସୁଛି। 1 ଲକ୍ଷରୁ ଅଧିକ ଜରିମାନା ଆଜି କଏଦ କରାଯାଇଛି ଏବଂ ସନ୍ଧ୍ୟାରୁ ମଧ୍ୟ ଯାଞ୍ଚ କଡ଼ାକଡ଼ି ହୋଇଛି। ଭଦ୍ରକରେ 19 ଜଣଙ୍କୁ ଜରିମାନା ପଡ଼ିଛି। ଏହାରି ଭିତରେ 42,000 ଟଙ୍କା ଆଦାୟ ହେବାର ଚିତ୍ର ଆସୁଛି। ମୋବାଇଲରେ କଥା ହେଉଥିଲେ, ସିଟ୍ ବେଲ୍ଟ ବାନ୍ଧି ନଥିଲେ, ବାଇକ୍ରେ ଦୁଇରୁ ଅଧିକ ବସିଥିଲେ, ଏଭଳି ଅନେକ ଘଟଣା ଭଦ୍ରକରୁ ବି ସାମ୍ନାକୁ ଆସୁଛି। ବାଲେଶ୍ୱରରେ 65 ଜଣ ଧରା ପଡ଼ିଛନ୍ତି। ଇଏ ହେଉଛି ବାଲେଶ୍ୱର ଜିଲ୍ଲାରୁ ଆସିଥିବା ଚିତ୍ର। 65,000 ଟଙ୍କା ଆଜି ବାଲେଶ୍ୱର ଜିଲ୍ଲାରୁ ଆଦାୟ ହୋଇଛି। ଦୁଇ ଜଣ ମଦୁଆ ଡ୍ରାଇଭରଙ୍କୁ ମଧ୍ୟ ଆଜି ଗିରଫ କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ଏଥିରୁ ଅନୁମାନ କରାଯାଇପାରେ ଯେ ନିର୍ଦ୍ଦିଷ୍ଟ ଭାବରେ ଆମ ଲୋକ କେତେ ସଚେତନ ଥିଲେ। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝର ଏ ଜିଲ୍ଲାମାନଙ୍କରୁ ସବିଶେଷ ରିପୋର୍ଟ ଆସିଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି କେଉଁ ଜିଲ୍ଲାରେ କେତେ ଲୋକ ନିୟମ ଉଲ୍ଲଂଘନ କରିଛନ୍ତି, କେତେ ଟଙ୍କା ଆଦାୟ ହୋଇଛି। ଅଧିକାଂଶ କ୍ଷେତ୍ରରେ ହେଲମେଟ୍ ବ୍ୟବହାର କରିନାହାନ୍ତି, ସିଟ୍ ବେଲ୍ଟ ବ୍ୟବହାର କରିନାହାନ୍ତି ଏବଂ ମୋବାଇଲରେ କଥା ହୋଇଛନ୍ତି। ଦୁଇ ଚକିଆ ଯାନରେ ତିନି ଜଣ ବସି ଯିବା ଆସିବା କରୁଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ଏଣୁ ଏ ଦିଗରେ ଲୋକେ ମଧ୍ୟ ସଚେତନ ହେବା ଦରକାର। ଆପଣ ଶୁଣୁଥିଲେ କେମିତି ଧରା ପଡ଼ିଥିବା ଲୋକଙ୍କ ବିତଣ୍ଡା ଯୁକ୍ତି ରହିଥିଲା। କିଏ କହୁଥିଲା ସେମାନେ ମୁଣ୍ଡରେ ରଙ୍ଗ ବୋଳିଛନ୍ତି, ତ ପୁଣି କେଉଁଠି କହିଥିଲେ ମହିଳା ଯେ ସେ ଜରିମାନା ଦେବେନି। ଏଠି ଜିତ୍ର କଥା ଆସୁନି, ଏଠି ଜରିମାନାର କଥା ଆସୁନି, ଏଠି ସୁରକ୍ଷାର କଥା ଆସୁଛି, ଏଠି ସଚେତନତାର କଥା ଆସୁଛି। ଏଣୁ ନିଜେ ଯେତେବେଳେ ସୁରକ୍ଷିତ ରହିବା ପାଇଁ ଚାହିଁବା, ସେତେବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା, ହେଲମେଟ୍ ପିନ୍ଧିବା, ଦୁଇ ଚକିଆ ଯାନରେ ତିନି ଜଣ ବସିବା ନାହିଁ, ଏହାରି ଭିତରେ ମଦ ପିଇ ଗାଡ଼ି ଚଳାଇବା ନାହିଁ, ଭୁଲ ରାସ୍ତାରେ ଗାଡ଼ି ଚଳାଚଳ କରିବା ନାହିଁ କିମ୍ବା ଦ୍ରୁତ ଗତି ଓ ବେପରୁଆ ଗାଡ଼ି ଚାଳନା ଠାରୁ ମଧ୍ୟ ଦୂରେଇ ରହିବା। ଏହାଦ୍ୱାରା କେବଳ ଆମେ ସୁରକ୍ଷିତ ରହିବା ନାହିଁ, ବରଂ ଆମ ଚାରିପାଖରେ ଥିବା ଲୋକେ ମଧ୍ୟ ସୁରକ୍ଷିତ ରହିବେ, ରାସ୍ତାରେ ଯିବା ଆସିବା କରୁଥିବା ଅନ୍ୟାନ୍ୟ ଲୋକ ମଧ୍ୟ ସୁରକ୍ଷିତ ରହିବେ।